ଟିମ୍କୁ ବଡ଼ ଝଟକା। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରୁ ବାଦ ପଡ଼ିଲେ ଏହି ଭାରତୀୟ ତାରକା ଯୁବ ଓପନର। ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପୂର୍ବରୁ ଭାରତକୁ ବଡ଼ ଝଟକା ଲାଗିଛି। ଆହତ କାରଣରୁ ଓପନର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଏକ୍ୱାଡ ସିରିଜରୁ ବାଦ ପଡ଼ିଛନ୍ତି। ତାଙ୍କୁ ହାତରେ ବଲର ଲାଗିବା କାରଣରୁ ସେ ଇଞ୍ଜୁରିର ସମ୍ମୁଖୀନ ହୋଇଥିଲେ। 25 ବର୍ଷ ଋତୁରାଜ ଏବେ ସୁସ୍ଥ ହେବା ପାଇଁ ଜାତୀୟ କ୍ରିକେଟ ଏକାଡେମୀକୁ ପଠାଇ ଦିଆଯାଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜକୁ 3-0ରେ କ୍ଲିନ୍ ସ୍ୱିପ୍ କରିଛି। ଏବେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳାଯିବ। ଏହି ସିରିଜର ପ୍ରଥମ ମ୍ୟାଚ୍ 27 ଜାନୁଆରୀରେ ରାଞ୍ଚିରେ ଖେଳାଯିବ। କ୍ରିକବଜ୍ ରିପୋର୍ଟ ଅନୁଯାୟୀ, ଚାଲିଥିବା ରଣଜୀ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଋତୁରାଜ ଆହତ ହୋଇଥିଲେ। ସେବେଠାରୁ ସେ ଏନ୍ସିଏରେ ଅଛନ୍ତି। କୁହାଯାଉଛି ଯେ ବିସିସିଆଇ ଋତୁରାଜଙ୍କ ଉପରେ ଅସନ୍ତୋଷ ଅଛି, କାରଣ ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କୁ ଦ୍ୱିତୀୟ ଥର ହାତରେ ଆଘାତ ଲାଗିଥିବାର ନଜର ଆସିଛନ୍ତି। ଗତ ବର୍ଷ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ ପୂର୍ବରୁ ମଧ୍ୟ ସମାନ ଆଘାତ ହେତୁ ଋତୁରାଜଙ୍କୁ ବାଦ ଦେବାକୁ ପଡ଼ିଥିଲା।